ଆଧାର କାର୍ଡରେ କରନ୍ତୁ ଏହି ୫ କାମ, ନଚେତ୍ ଠକାମୀର ହେବେ ଶିକାର। UIDAI ବତାଇଲା ଆଧାର କାର୍ଡ ସୁରକ୍ଷା ଟିପ୍ସ। ଯେକୌଣସି ଭାରତୀୟ ନାଗରିକଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଦସ୍ତାବିଜ ହେଉଛି ଆଧାର କାର୍ଡ। ଏହି ଡକ୍ୟୁମେଣ୍ଟ ଭୁଲ ହାତରେ ପଡ଼ିଗଲେ ଜଣେ ବ୍ୟକ୍ତି ସାଇବର ଅପରାଧର ଶିକାର ହୋଇପାରନ୍ତି। ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖାଲି ହୋଇଯାଇପାରେ, ଯାହାକୁ ନେଇ UIDAI ନିଜର ଅଫିସିଆଲ ଏକ୍ସ ଆକାଉଣ୍ଟ ମାଧ୍ୟମରେ ସତର୍କ କରାଇଛି। ଏହି ସାଇବର ଠକେଇରୁ ବଞ୍ଚିବା ପାଇଁ ମାସ୍କ ଆଧାର କାର୍ଡ ବ୍ୟବହାର କରିବା ଜରୁରୀ। ଏଭଳି ଅନେକ ଟିପ୍ସ ଦେଇଛି UIDAI। ଆଜିକାଲି ଛୋଟରୁ ବଡ଼ କାମ ସବୁଠି ଆଧାର କାର୍ଡ ଆବଶ୍ୟକ। ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ ବି ଆଧାର କାର୍ଡ ଦରକାର। ଏହି କାରଣରୁ ଆଧାର କାର୍ଡର ଅପବ୍ୟବହାର ହେବା ସହଜ ହୋଇପଡ଼ିଛି। ତେଣୁ ଲୋକମାନେ ନିଜ ଆଧାର କାର୍ଡର ଯେପରି କୌଣସି ଭୁଲ ବ୍ୟବହାର ନ ହୁଏ, ସେଥିପ୍ରତି ସତର୍କ ରହିବା ଉଚିତ। UIDAI ନିଜର ଅଫିସିଆଲ ଏକ୍ସ ଆକାଉଣ୍ଟରେ ଟ୍ୱିଟ୍ କରି ଲୋକମାନଙ୍କୁ ନିଜର ଆଧାର କାର୍ଡ ସୁରକ୍ଷା ରଖିବା ସହ ଅନଲାଇନ୍ ସ୍କାମ୍ ଏବଂ ସାଇବର ଠକେଇ ପ୍ରତି ସତର୍କ ରହିବାକୁ ଚେତାବନୀ ଦେଇଛି। ନିଜର ଆଧାର କାର୍ଡ OTP କେବେ ବି କାହାରି ସହ ସେୟାର କରନ୍ତୁ ନାହିଁ। ଆପଣଙ୍କ ସୂଚନା ପାଇଁ ଜଣାଇ ଦେଉଛୁ ଯେ ଯଦି କେହି ଆପଣଙ୍କ ଆଧାର କାର୍ଡକୁ କୌଣସି ସ୍ଥାନରେ ବ୍ୟବହାର କରିବାକୁ ଚେଷ୍ଟା କରନ୍ତି, ତେବେ ଆଧାର ସହିତ ପଞ୍ଜୀକୃତ ହୋଇଥିବା ମୋବାଇଲ ନମ୍ବରକୁ ଏକ OTP ଆସିବ। ଏହି OTPକୁ କେବେ ବି କାହାରି ସହ ସେୟାର କରନ୍ତୁ ନାହିଁ। ଆଉ ଏହା ବିନା କେହି ବି ଆପଣଙ୍କ ଆଧାର କାର୍ଡ ବ୍ୟବହାର କରିପାରିବେ ନାହିଁ। UIDAI ଲୋକମାନଙ୍କୁ ସବୁବେଳେ ମାସ୍କ ଆଧାର କାର୍ଡ ବ୍ୟବହାର କରିବାକୁ ପରାମର୍ଶ ଦେଉଛି। ସାଇବର ଠକେଇରୁ ବଞ୍ଚିବା ପାଇଁ ମାସ୍କ ଆଧାରର ସୁବିଧା ଯୋଗାଇ ଦିଆଯାଉଛି। ମାସ୍କ ଆଧାରରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯଥା ସମ୍ପୂର୍ଣ୍ଣ ଆଧାର ନମ୍ବର ଦେଖାଯାଏ ନାହିଁ। ଏଥିରେ କେବଳ କିଛିଟା ନିର୍ଦ୍ଦିଷ୍ଟ ଅଙ୍କ ହିଁ ଦେଖାଯାଇଥାଏ, ଯାହାଦ୍ୱାରା ଆପଣଙ୍କର ଗୋପନୀୟତା ବଜାୟ ରହେ। UIDAIର ଅଫିସିଆଲ ୱେବସାଇଟ୍ରୁ ମାସ୍କ ଆଧାର କାର୍ଡ ଡାଉନଲୋଡ୍ କରିପାରିବେ। ସବୁବେଳେ ଆଧାର ବାୟୋମେଟ୍ରିକ୍ ଲକ୍ କରି ରଖନ୍ତୁ। ଏହି ସୁବିଧା ଆପଣଙ୍କର ଫିଙ୍ଗରପ୍ରିଣ୍ଟ, ଆଇରିସ୍ ଓ ଚେହେରାର ସୂଚନାକୁ ଲକ୍ କରିଦିଏ, ଯାହାଦ୍ୱାରା କେହି ମଧ୍ୟ ଆପଣଙ୍କ ବାୟୋମେଟ୍ରିକ୍ସର ଅପବ୍ୟବହାର କରି ଭେରିଫିକେସନ୍ କରିପାରିବେ ନାହିଁ। ଆପଣ ନୂତନ ଆଧାର ଆପ୍ ମାଧ୍ୟମରେ ଏହା ସହଜରେ କରିପାରିବେ। ନିଜର ଆଧାର କାର୍ଡର ସୂଚନା ଅନଲାଇନରେ ପୋଷ୍ଟ କରନ୍ତୁ ନାହିଁ। ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା। ସର୍ବସାଧାରଣଙ୍କ ହାତରେ ଆଧାର ସୂଚନା ରହିବା ଆପଣଙ୍କ ପାଇଁ ସାଇବର ବିପଦର ଆଲର୍ଟ ହୋଇପାରେ। ଆଧାର ସାଇବର ଠକେଇର ଶିକାର ହୋଇଥିଲେ toll free cyber crime helpline ନମ୍ବରରେ 1930ରେ କଲ୍ କରିପାରିବେ। ଏହି ନମ୍ବରରେ ଆପଣ କୌଣସି ବି ଅପବ୍ୟବହାର କିମ୍ବା ଠକେଇ ଜନିତ କାର୍ଯ୍ୟକଳାପର ଅଭିଯୋଗ କରିପାରିବେ। ଏହା ବ୍ୟତୀତ UIDAI helpline number 1947ରେ ମଧ୍ୟ ନିଜର ଅଭିଯୋଗ ଜଣାଇପାରିବେ କିମ୍ବା help@uidai.gov.inରେ ଭିଜିଟ୍ କରି ଇମେଲ୍ କରିପାରିବେ। ଏଭଳି ଭାବେ ଆଧାର କାର୍ଡକୁ ସୁରକ୍ଷିତ ରଖିବା ପାଇଁ ସମସ୍ତେ ସଚେତନ ହେବା ଏକାନ୍ତ ଜରୁରୀ। Bureau report, Kanak digital.